ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାର ଆଉ ଏକ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଶରୀରର ଉଜ୍ଜ୍ୱଳତା ବୃଦ୍ଧି ପାଇଁ ଆମକୁ କ'ଣ କ'ଣ କରିବାକୁ ହେବ ତା'ର କିଛି ଟିପ୍ସ। ପ୍ରତିଦିନ ସକାଳୁ ସାମାନ୍ୟ ଉଷୁମ ଜଳରେ ଫାଳେ ଲେମ୍ବୁ ରସ ଓ 1 ଚାମଚ ମହୁ ମିଶାଇ ପିଅନ୍ତୁ। ଏହା ଶରୀରର ଉଜ୍ଜ୍ୱଳତା ବୃଦ୍ଧି କରେ ଓ କ୍ଳାନ୍ତି ଦୂର କରିଥାଏ। ତ୍ୱଚାକୁ ସୁନ୍ଦର କରିବା ଲାଗି କଞ୍ଚା କ୍ଷୀରରେ ଲେମ୍ବୁ ରସ କେଇ ଟୋପା ମିଶାଇ ତୁଳା ଦ୍ୱାରା ମୁହଁକୁ ପରିଷ୍କାର କରନ୍ତୁ। ରୁକ୍ଷ ଚମଡ଼ାକୁ ନରମ କରିବା ଲାଗି କାକୁଡ଼ି, କାଗେଜି, ଗୋଲାପ ଜଳକୁ ସାମାନ୍ୟ ପରିମାଣର ନେଇ ମିଶ୍ରଣ କରି ଦେହର ଅନ୍ୟାନ୍ୟ ଅଂଶରେ ଲଗାଇଲେ ପ୍ରାୟ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଲେମ୍ବୁ ରସ, ଚିନି, ଗ୍ଲିସରିନ୍ ଏହାକୁ ମିଶାଇ ନିୟମିତ 1 ମାସ ଯାଏଁ ହାତରେ ଘଷିଲେ ହାତର ଚର୍ମ ନରମ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଧନ୍ୟବାଦ।